ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ମୁଖ୍ୟ ଖବରରେ ଆଜି ରଜ ସଂକ୍ରାନ୍ତି। 3 ଦିନ ଧରି ପାଳନ ହେଉଥିବା ଏହି ପର୍ବରେ ଆଜି ଦ୍ୱିତୀୟ ଦିନ। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଜ ପର୍ବକୁ ଫିକା କରିଛି କରୋନା ମହାମାରୀ। ଘରେ ରହି ପିଠାପଣା ଖାଇବା ସହ ଦୋଳି, ଲୁଡୁ ଏବଂ ତାସ ଖେଳ ପରିବାର ସହିତ ରଜ ପାଳୁଛନ୍ତି ରାଜ୍ୟବାସୀ। ସେପଟେ ଦେଶରେ ସଂକ୍ରମଣରେ ଲାଗୁଛି ବ୍ରେକ୍। 76 ଦିନ ପରେ ସବୁଠୁ କମ୍ ପଜିଟିଭ୍। 24 ଘଣ୍ଟାରେ 60,471 ନୂଆ କେସ୍। ରାଜ୍ୟରେ 4000 ତଳେ ସଂକ୍ରମଣ ଟ୍ରେଣ୍ଡ। 24 ଘଣ୍ଟାରେ 3405 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 500 ନୂଆ କେସ୍। ସେପଟେ ପୁଣି 42 ଜୀବନ ନେଲା ଭାଇରସ। ତୃତୀୟ ଲହରର ମୁକାବିଲା ପାଇଁ ଆଜିଠୁ ପ୍ରସ୍ତୁତି। ଆଜିଠୁ ଦିଲ୍ଲୀ ଏମ୍ସରେ 6ରୁ 12 ବର୍ଷର ପିଲାଙ୍କ ଉପରେ କୋଭାକ୍ସିନ୍ର ଟ୍ରାଏଲ୍ ପ୍ରକ୍ରିୟା। ଦେଶରେ 525 ଜଣ ସାମିଲ। ଆଗକୁ 2ରୁ 6 ବର୍ଷ ପିଲାଙ୍କ ଉପରେ ପରୀକ୍ଷା। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ 2 କିଲୋମିଟର ଖଟିଆରେ ବୁହାଇଲେ ପରିବାର ଲୋକେ। ମୟୂରଭଞ୍ଜ ରଜତନଗରରୁ ଆସିଲା ଅଭାବନୀୟ ଚିତ୍ର। ପୁଣି ନୟାଗଡ଼ରୁ ଶିଶୁ ଅପହରଣ ଅଭିଯୋଗ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନାବାଳିକା ନିଖୋଜ ଓ ଦୁନ୍ଦୁଗାଡ଼ିଆ ଗାଁରୁ ଆସିଲା ଅଭିଯୋଗ। 4 ଦିନ ପରେ ବି ମିଳୁନି ପତ୍ତା। ତଦନ୍ତ କରୁଛି ପୋଲିସ। ପାଖେଇ ଆସୁଛି ଘୋଷଯାତ୍ରା। ଶ୍ରୀଜୀଉଙ୍କ ସୁନ୍ଦର ଅଙ୍ଗବସ୍ତ୍ରରେ ସଜାଇବାକୁ ଲାଗି ପଡ଼ିଛନ୍ତି ବୁଣାକାର। ମହାପ୍ରଭୁଙ୍କ ସେବାରେ ଖୋର୍ଦ୍ଧା ରାଉତପଡ଼ା ଗାଁର 25 ପରିବାର। ଚାଲିଛି ଭଳିକି ଭଳି ପାଟବୁଣା। ଆଜି ପବିତ୍ର ଶୀତଳଷଷ୍ଠୀ, ଦେବ ଦମ୍ପତିଙ୍କର ବାହାଘର। ସମ୍ବଲପୁର ସହ ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି। କରୋନା କଟକଣା ମଧ୍ୟରେ ହେବ ନୀତିକାନ୍ତି।